ଶୁକ୍ରବାର ଦୌଡ଼ରାଣୀ ତଥା କିଟ୍ ଛାତ୍ରୀ ଦୁତି ଚାନ୍ଦଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଟୋକିଓ ଅଲିମ୍ପିକ୍ସରେ ଆସନ୍ତାକାଲି ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଶାର ସୁନା ଝିଅ। 100 ମିଟର ପ୍ରିଲିମିନାରୀ ରେସ୍ରେ ଦୁତି ଦୌଡ଼ିବେ। ଭାରତୀୟ ସମୟ ସକାଳ 8ଟାରୁ 9ଟା ମଧ୍ୟରେ ଟ୍ରାକ୍କୁ ଓହ୍ଲାଇବେ ଦୁତି। 2016 ରିଓ ଅଲିମ୍ପିକ୍ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ 2020 ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରୁଛନ୍ତି ଦୁତି। ଟୋକିଓରେ ଉଭୟ 100 ଏବଂ 200 ମିଟର ଦୌଡ଼ରେ ଭାଗ ନେଉଛନ୍ତି ସେ। 100 ମିଟର ଦୌଡ଼ରେ ଦୁତିଙ୍କ ରେକର୍ଡ ରହିଛି 11.17 ସେକେଣ୍ଡ। ତେବେ ଟୋକିଓରେ ମେଡାଲ ଆଣିବାକୁ ହେଲେ ତାଙ୍କୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ହେବ। 100 ମିଟର ମହିଳା ରେସ୍ରେ ଅଲିମ୍ପିକ୍ରେ ରେକର୍ଡ ରହିଛି 10.71 ସେକେଣ୍ଡ। 72 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 8 ଜଣ ଫାଇନାଲକୁ ଯିବେ। ଦୁତିଙ୍କୁ ଟକ୍କର ଦେବେ ରିଓ ଅଲିମ୍ପିକ୍ ବିଜେତା ବ୍ରିଟେନର ଡିନା ଆସେର ସ୍ମିଥ୍ ଏବଂ ଜାମାଇକାର ସେଲି ଆନ୍ ଫ୍ରାଜର ଏବଂ ଇଲାନି ଥମ୍ପସନ୍ ହିୟରହେ।
କାଲି ସକାଳ 9ଟାରେ ପ୍ରିଲିମିନାରୀ ରାଉଣ୍ଡ ହେବ 100 ମିଟରରେ। ତାପରେ ଯାଇକି ହିଟ୍ସ ରାଉଣ୍ଡ ୱାନ୍ ହେବ। 12ଟା 15ରୁ ଆରମ୍ଭ ହେଇକି 1:15 ପର୍ଯ୍ୟନ୍ତ ହେବ। ପ୍ରିଲିମିନାରୀ ରାଉଣ୍ଡରେ ଯେଉଁମାନେ ଜିତିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ ନେଇକି ହିଟ୍ ପୁଣି ବନେଇବେ। ଯେଉଁ ଯେଉଁ କଣ୍ଟ୍ରିମାନଙ୍କୁ ଦିଆହେଇଛି ମୌକା, ଆସିଛନ୍ତି ଯେଉଁମାନେ ଆଇଓସି ତରଫରୁ, ସେଇମାନେ ଦୌଡ଼ିବେ। ମୋର ଫାଷ୍ଟ ହିଟ୍ରେ ନାହିଁ ନା ନାହିଁ, ସେକେଣ୍ଡ ହିଟ୍ ଯେତେବେଳେ ରାଉଣ୍ଡ ୱାନ୍ ହେବ, ସେଇଥିରେ ମୁଁ ଦୌଡ଼ିବି। ତ ସେଇ କମ୍ପିଟିସନ୍ଟା ସରିଲା ପରେ ଯାଇକି ଆସିବ ରେଜଲ୍ଟଟା।
Beautiful congratulations for you, Dutee Chand. So wish you best of luck in Tokyo, Japan. So come with lots of medals, gold medals we wish you to take. So we are proud of you that you are the part of the KIIT, and all the KIIT University is proud of you.
I want to congratulate Dutee Chand, our friend, and to tell her that we are so proud of you. Keep going this good work and win a lot of medals, and we are waiting for you to celebrate together.
ଏପଟେ ଟୋକିଓରେ ଦୁତି ଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଫ୍ୟାନ୍ମାନେ ଆଶା ରଖିଛନ୍ତି। କିଟ୍ର ବିଦେଶୀ ଛାତ୍ରଛାତ୍ରୀମାନେ ଦୁତିଙ୍କ ପାଇଁ ଚିୟର ଅପ୍ କରିଛନ୍ତି। ଏପଟେ ଟୋକିଓ ଅଲିମ୍ପିକ୍ସର 7 ଦିନରେ ଭାରତ ପାଇଁ ଆସିଛି ଭଲ ଖବର। କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି ପୁରୁଷ ହକି ଟିମ୍। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାଙ୍କୁ 3-1 ଗୋଲରେ ହରାଇଛି। ସେପରି ପ୍ରି କ୍ୱାର୍ଟରରେ କମାଲ ଦେଖାଇଛନ୍ତି ରିଓର ରୌପ୍ୟ ବିଜେତା ପିଭି ସିନ୍ଧୁ। ଡେନମାର୍କର ମିଆ ବ୍ଲିଚଫେଲ୍ଟଙ୍କୁ 21-15, 21-13ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ତୀରନ୍ଦାଜରେ ବ୍ୟକ୍ତିଗତ ଇଭେଣ୍ଟରେ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି ଅତନୁ ଦାସ। ଦକ୍ଷିଣ କୋରିଆର ଜିନିଆକ୍ ହୋଙ୍କୁ 6-5ରେ ହରାଇଛନ୍ତି। ତେବେ ପ୍ରି କ୍ୱାର୍ଟରରେ କଲମ୍ବିଆ ଖେଳାଳି ଇନଗ୍ରିଡ୍ ଭାଲେନିକାଙ୍କଠାରୁ ପରାସ୍ତ ହୋଇ ଟୋକିଓ ଅଭିଯାନରୁ ବିଦା ହୋଇଛନ୍ତି ଲଣ୍ଡନ ଅଲିମ୍ପିକ୍ସର ବ୍ରୋଞ୍ଜ ବିଜେତା ମ୍ୟାରିକମ୍। ଟୋକିଓ ଅଲିମ୍ପିକ୍ରେ ଭାରତ ଗୋଟିଏ ରୌପ୍ୟ ପଦକ ପାଇଛି। ପଦକ ତାଲିକାରେ 46ତମ ସ୍ଥାନରେ ରହିଛି। Bureau report, Kalinga TV.